ଗୁଗୁ ହାତରୁ।
ହଁ, ମୁଁ ଧରିବି ପା। ହଁ, ମତେ ଦବ ବାସି। ମୁଁ ମୁଛରେ ଖାଇବି, ବିଲେଇ ପଡ଼ିଗଲା। ହଁ, ବାଏ ବାଏ ବାଏ, ଧରିଲି, bye. Good morning to all. ଆଜି ରାକ୍ଷୀ ତ happy Rakshabandhan all of you. ସମସ୍ତେ ସବୁ ଭାଇ ଭଉଣୀମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଭାଇ ଭଉଣୀଙ୍କ ସମ୍ପର୍କ ଏମିତି ସମସ୍ତଙ୍କ ପାଖରେ ରହିଥାଉ। ଆଉ ତ ସମସ୍ତେ ଏବେ ରାକ୍ଷୀ ବାନ୍ଧାବାନ୍ଧି କରିଗଲେଣି। ମୁଁ ତ ଯାଉଛି ଆମ ଘରକୁ। ଏବେ ଟାଇମ୍ ଅଛି 11:30 ହେଇଗଲାଣି। ଆଉ ମୁଁ ଯାଉଛି ଆମ ଘରକୁ ରାକ୍ଷୀ ବାନ୍ଧିବାକୁ। ମୋ ଭାଇ ଅପେକ୍ଷା କରି ରହିଛି। ତ ଚାଲନ୍ତୁ ଯିବା, ସେଇଠି କ'ଣ ହେଉଛି ଆଜି ଦିନ ଯାକର ବ୍ଲଗ୍ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ।
ଲଫଙ୍ଗା ଦଳ ସତରା ଆଉ ହେବେନି ଯେ ଲଫଙ୍ଗା।
ସିଆଡ଼ି କଣ ତୋର ଏପଟେ ବ୍ଲଗ ବ୍ଲଗଟା।
ସେପଟକୁ ଯା ଟିକେ, ମାମୁର ଚିକୁ ମାମୁର ମୁହଁଟା ଆଣିବୁ।
ଉଠା ଉଠା ଉଠା।
ଏଇପଟୁ।
ରହ ରହ, ୟାର କିଏ ରହିଛି?
ସିଏ ଦେଖି ଟିକେ ଉଠିଯା।
ଆମେ କରିବାନି ରିଲ୍ସ ପଛରେ। ଏମିତି ସାଇନ୍, ଏମିତି କରିଦେ, ଏମିତି କରିଦେ। ହଁ, ଟା ବଡ ହଉନି। ଆରେ ମୁଣ୍ଡିଆ ମାରୁନ ମତେ। ହଉ ହଉ, ସ୍ତ୍ରୀମାନଙ୍କୁ ସୁଖରେ ଧରି ବୁଲ।
ମାଇକି।
ନାଇଁ, ବୋଲିବା ଏମିତି କରୁଛି।
ପୁଅ ରାକ୍ଷୀ କଣ କରିବା, କଣ କରିବା, କଣ କରିବା? ତାଙ୍କର ଜେଜେମା ତାଙ୍କର ଠପ ହୋଇଛନ୍ତି, ସେ ବାନ୍ଧିବେ ନାହିଁ, ଥଣ୍ଟିଆ ଧରିକି ବସନ୍ତୁ। ମାଇ କେତୁଟା
ଦେଖି ଛିଣ୍ଡିଗଲାଣି।
ଆରେ ଆରେ ଏମା ସିଲ ଯା, ଭାତ ଖାଇଦବୁ ଯା।
ଏଇପଟେ ଏମିତି କରିଦେ, ଏମିତି କରିଦେ।
ଚାଲ ଚାଲ।
ଏମିତି କରିଦେ। ତୁ ତୋର ରାକ୍ଷୀ ବାନ୍ଧି ସାରିଲୁଣି ନା? ଇଏ ମୋର ଗୋଟେ ମାଉସୀ ଝିଅ ଭଉଣୀ, ଇଏ ତା ଝିଅ ସାଇନ୍।
Hello guys.
ଇଏ କଣ? ଆଲେ ତୁ ସାନଟା, ତୁ କଣ ପଇସା ଦଉଛୁ?
ଆମର ଏତିକି।
ରଖ।
ନାଇଁ ନାଇଁ।
ପଇସା ଧ। ତୁ ବଡ ବହୁତ ଚାକିରି କଲେ କରିବୁ।
ନାଇଁ ନାଇଁ, ଦିଅ।
ଦବୁ। ହୁଁ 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 ଅପା ଲାଷ୍ଟରେ ଥିଲା, ଅପା ଆସିକି ଏବେ ରାକ୍ଷୀ ବାନ୍ଧୁଛି। ବଡ ବଡ ଆଗ ବାନ୍ଧିବା କଥା, ସେ ଲାଷ୍ଟରେ ବାନ୍ଧୁଛି। ର, ମିଠା ଖାଇସାରେ।
ଘୋଷାରି ଦେବେ ବାଗେଇକି ତାଙ୍କୁ। ଝିଅ ଖାଇଲନି? ଯା, ଯାହା ଇଚ୍ଛା ଅଛି ଖାଇବ, ସେଇଆ ଖାଇବ ଯା। ସେଟ୍।
ହେଲା, ମୁଣ୍ଡିଆ ମାର, ଆଶୀର୍ବାଦ କରେ।
ଡ୍ରେସ୍ କଣ କଲାଣି?
କଣ ହଉଛ ତମେ? ତୋ ଝିଅ ଦେଖୁନୁ, ତା ଉପରେ ଚଢିଗଲାଣି।
ସେ ତ ଗାଡ଼ି ଘୋଷାରି ଖାଲି।
ଗୁଗୁ, ପଡିବୁ। ରିଲ୍ସ ବନେଇବା ଏଠି, ରିଲ୍ସ ବନେଇବା।
ଆମର ତ ରାକ୍ଷୀ ବନ୍ଧା ହେବନି। ଏଇ ଛୋଟ ଝିଅଟି, ମୁଁ ଜାଣିନାହିଁ ସେ ଝିଅଟି ତ ସେ ପୁଅ ତାକୁ ବୋଧେ ହାତ ଦେଖେଇଛି, ସେ ତାକୁ ବାନ୍ଧି ଦେଇଛି, କିନ୍ତୁ ପରେ ସେଇଟା ଖୋଲି ଦେଇଛି। କିନ୍ତୁ ଏଠି କିଛି ସିନ୍ଦୁର ନାହିଁ, ଚନ୍ଦନ ନାହିଁ କି ଚାଉଳ କି ଫୁଲ ନାହିଁ। ସେମିତିରେ ସେ ଖାଲିରେ ତାକୁ ବାନ୍ଧି ଦେଇଛି। ପରେ ଜାଣିଲା ପରେ ମୁଁ ତାକୁ କହିଲି, ସେ ଖୋଲି ଦେଇଛି।
ନାତି ନାତୁଣୀ ବାନ୍ଧିଲେ ହବ ନାଇଁ? ଫଟୋ ଉଠା। ଆରେ ଏମିତି ଏଇ ହାତରେ, ଏଇ ହାତରେ ଭଲରେ ବସିକି ଚକାମୁଣ୍ଡି ପକେଇକି।
ହଁ, ବାନ୍ଧିଦେଲେ ତ ନେଇଯା।
ନି।
ନିଅ।
ଏଇ ହାତରେ।
ବାଉଆଟା ବା।
ହଁ।
ବାଉଆଟା।
Thank you, welcome କହିଦେ।
ବାଁ ହାତରେ ସବୁ ରାକ୍ଷୀ ମାନଙ୍କୁ ସବୁ ଦେଇଦିଅ। ଆଉ ତା ରାକ୍ଷୀ ପୁରା ଦେଇଦିଅ। ହଁ, ଥୋଇଦିଅ। ହୁଁ, ସେ ପଳେଇଲାଣି ଛାଡ଼ି କଥା। ଆମେ ବି ଦେଖିନୁ କୋଉଠି। ଫୋର୍ ଫେଜ୍ ରାମ ମନ୍ଦିର ନାହିଁ, ବସନ୍ତ ଭାଇ ଗଲା ବେଳକୁ ଯୋଉ ବେହେରା ସାହି, ସେଇ ମାନେ ସେଇ। ହଁ ଦିଦି, ତା ହାତକୁ ରାକ୍ଷୀ ଦେଇଦେ। ତା ହାତରେ ଲିଖି, ତା ହାତ ଦେଖେଇଦେ, ସେ ତା ହାତରେ ଥୋଇଦବ। ହାତ ପାପୁଲିରେ, ହାତ ପାପୁଲି, ହାତ ଦେଖା। ଏମିତି ଦେଖା, ଏମିତି ଏମିତି ଦେଖା। ହଁ, ମାଗେ।
ଏମିତି ଦେଖା।
ମାଗୁନୁ, ମାଗେ ଦିଦିକି ମାଗେ।
ଦିଅ। ସେ ଜାଣିପାରୁନି, ସେ ରହ, ଏଇଠି ଦେଖେ, ଏମିତି ଦେଖା, ସେ ତତେ ଦବ ହେଲା। ଏମିତି ଦେଖା, ହାତ ଦେଖା, ହାତରେ ଦବ। ହଁ, ଦିଅ। Thank you କହିବୁ।
ତୁ କରେ ହେଇକି ଠିଆ।
ତୁ ତ ଆଗରେ ଠିଆ, ତାପରଟା କେତେବେଳେ ଉଠିବ?
ହଉ।
ସେଠି ବସ।
ଦେ, ଦିଦିଠୁ ନେଇଯା ଏଇଟା। ହଁ, thank you କହ। Thank you. ଏଇଟା ଦେଲୁ ଲିକି ଦିଦିକୁ, ଏଇଟା ଦେ, ଲିକି ଦିଦିକୁ ଦେ। ହଁ, ଏଇଟା ବେବିକୁ ଦେ, ଏଇଟା ବେବିକୁ ଦେଲୁ। ନେ ବେବି, ନେ, ଧ, ଇଏ ବେବିକୁ ଦେ। ଗେଲ ଗେଲ ହବ।
ଆଉ ତ ମାମୁଁ ନା ଟିକେ ବାହା ହବ ନାଚିବେ କେତେ।
ତରକାରୀ ପିଠା ନେଇକି ଦେଇ ଆସନି।
ଏଁ?
ତରକାରୀ ପିଠା ଦେଇ ଆସିନି।
ହଁ, ହଉ, ସିଏ ଖାଇଗଲେଣି ଆଉ। ସେଇଟା କରିକି ଖାଇଗଲେ। ଆମ ଘରେ ବି କହିଥିଲେ, କହିଲେ ଯଦି ଦିନକ ଆଗରୁ କରିଥିବ କିଛି ନାହିଁ, ଅସୁବିଧା ନାହିଁ, ଏମିତି କହିଥିଲେ। ଏଇଟା ରଖିଦେ ଗୋଟେ, ତା ଗୋଟେ ଟୁଲୁ ଭାଇ ଘରକୁ ଦେଇଦବା।
ମୁଁ ନେଇଯିବି, ମୁଁ ନେଇଯିବି।
ଏଇ ଜଟା ଥାଉ, ସେଇଟା ଟୁଲୁ ଭାଇ ଘରକୁ ଦେଇଦବା, ବାକି ତୁ ସେଇଟା ନେଇଯା।
ସେଟା ଥାଉ, ସିନ୍ଦୁର ଲାଗିଯାଏ ଚାରିଆଡ଼େ।
ଆଉ କେତେ ଲଗେଇବାର ନାହିଁ।
ଆମେ ଖାଉ।
ହଁ, ଭାତ ଖାଇବୁ? ତୁ ତ କହିଲି ତା ସାଥିରେ ଖାଇଦେ।
ହେଲେ କେମିତି ଖେଳୁଛି। ମୁଁ କହିଲି ସାଇନ୍ ଏମିତି ଗଲେ ସାଇନ୍ ପାଖରେ ଖାଲି ଖିଲି ଖିଲି ହବ, ଖାଲି ତାକୁ ଖାଲି ଚିପିବ, ତାକୁ କୁଣ୍ଡେଇବ।
ଘଣ୍ଟେ ବି ଲାଗିନି, 40 ମିନିଟ୍। ଖାଉନ ଆଉ ଜଣେ ଭାତ। ସେଇ ମିଠା ଗୋଟେ ଜଣେ ଖାଇଦେଲା, ମନ ହେଲାନି ଆଉ।
ତମେ ଶୁଆ ସାରି ଆଜିଠୁ ଅଲଗା ହେଇଯିବ ନା, ମତେ ଭାରି ଦୁଃଖ ମାରୁଛି ତମକୁ। ଶୁଆ ସାରି ଆଜିଠୁ ଅଲଗା, କି ଦୁଃଖ। ଝିଅ ଖାଇଲୁନି?
ମୋ ଭାଇ ରିସେଣ୍ଟ ଏବେ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ବାହା ହେଇଥିଲା ମାସେ ତଳେ।
ତୁ ଖା। ଖାଇଦେ, ଖାଇଦେ।
ସିଏ ବାଙ୍ଗାଲୋର ଯାଉଛି, ତାର ତ ଜବ୍ ସେ ସେଠି କରିଛି, ତ ସେ ଯିବ।
ଖାଇଦେ। ଖାଇଦେ, ଖାଇଦେ। ନୂଆ ବୋହୂ।
ଆଉ ବୋହୂ ଯିଏ ମାନେ ଭାଉଜ, ନୂଆ ଭାଉଜ, ସେ ଏଠି ରହିବ।
ଖାଇଦେ ମ।
ତ ସେଥିପାଇଁ ମୁଁ ଏଇ କଥାଟା କହିଲି, ଦୁଃଖ ଲାଗୁଥିଲା।
ତୁ ଆଜି ଡ୍ରେସ୍ ପିନ୍ଧୁଛୁ, ସାବାଇସ୍। ନା, ଆର ବର୍ଷ ନାଇଟ୍ ପିନ୍ଧିଥିଲା ଯେ ଆମେ ସେ ବ୍ଲଗ ଦେଖିକି କହିଲେ କଣ ନାଇଟ୍ ପିନ୍ଧୁଛନ୍ତି ତମ ଭାଉଜ।
ସେଇ ବର୍ଷେ ହେଲା ହେଇଗଲାଣି ନା ତମର?
ହଁ, ବର୍ଷେ ହେଇଗଲା।
ଗୋଟେ ଆଜି ଗୋଟେ ଦିନ ମୁଁ କହିଲି, ତାପସକୁ ଆସିଲା, ମତେ କହିଲା ତୁ ଶାଢୀ ପଟା ପିନ୍ଧିଲୁଣୁ। ଚୁପ୍ ରହ, ମୁଁ କ୍ୟାମେରା ଫଟୋ ଉଠେଇବି।
ଆଉ ନୂଆ କଣ, ସବୁବେଳେ ତ ସେ ନର୍ମାଲ ରହିଲେ, ଆଉ ଅଲଗା ଅଲଗା ବେଳେ ତ ଶାଢୀ ଫାଢୀ ପିନ୍ଧିବାନି।
ନା, ସେଇଟା ତ ଜାଣିଥିବୁ, ଆହୁରି ଟିଙ୍ଗାଟା। କହିଲି, ହଉ ଭାଇ, ତୁ ଉଠା ତାହେଲେ। ଫଟୋ ଉଠେଇକୁ ତାପସ କହିଲା ମାନେ ଆହୁରି କିଡ଼ିକିଡ଼ା ହବ।
ସିରି ମୁଁ ତାଙ୍କୁ କହିକି ଆଇଥିଲି, ମୁଁ କହିଲି ଶୁଣ, ତାଙ୍କ ଷ୍ଟେଜ ସଇଲା ପରେ ତମେ ଦି ଜଣ ଯାକ ସେଇଠି ଟିକେ ଫଟୋ ଉଠା ଉଠି କରିଦବ ହେଲା।
ସେ ଜମା
ସେ କରିଛନ୍ତି ଦି ଜଣ ଯାକ।
ଆଉ ସେ ମାଇକିନା ଯେ ସେ ଖାଲି ଫଟୋ ଉଠା ବାଇ ଆଣିଛି।
ହଁ, ଏ ଜଣେ ଜଣେ ଗୋଟେ ସେଇଭଳିଆ ପଇଲେ ଓଲଟା ତାର ଆଉ ଜଣ ଓଲଟା ହବ।
ମାନେ ଏମିତି ପାଗଳା ତାଙ୍କ, ସେ ଖାଲି ପୋଜ ନଉଥିବ।
ତାଙ୍କ ବୟସ ସେଇଆ ଏଇନା, ନୂଆ ନୂଆ ବାହାଘର ନା। କୁଆଡେ ଯିବାର ନାହିଁ, ମତେ ଟୁଲୁ ଭାଇ ଘରକୁ ନେଇକି ଯିବୁ। ଆଉ ଯାହାହେଲେ ନଥିଲେ ବି ତାକୁ ଦେଇକି ଆସିବୁ ନା ନାଇଁ, ବାନ୍ଧିକି ଆସିବୁ ନା ନାଇଁ? ଆଉ ମୁଁ ଖାଇବିନି, ଖାଇକି ଯିବି।
ଦେଇଦେଇକି ଆସିବୁ, ବାନ୍ଧିକି ଆସିବୁ।
ତୁ ଆମେ ଯେମିତି
କୋଉଦିନ ଆସିବା କି ନାଇଁ?
କାଲି ଯାଇଥିଲି ଯେ।
ସମସ୍ତେ ଆସ, ପିଠା ତରକାରୀ ଆଉ ମିଠା କଦଳୀ ଖାଇବ।
ଦେବେଟି? ହଁ, ନାଇଁ।
ପିଠା ହେଇଥିବ। ଏବେ ଥଣ୍ଡା ପିଠା ଖୁଲିନି।
କରିବ ନା, କରିଦବ କାଇଁ ନା?
ଦେଖ କେତେ
ଚାକିରି 14 ବର୍ଷ ପରେ ପ୍ରମୋସନ ଅଛି।
କଦଳୀ।
ହେଲା, ଇଏ 7 ବର୍ଷ ପିଏ।
ମୁଁ ଏବେ ନା ଠିଆ କରିନି, ଏମିତି ଭର୍ଟିକାଲ।
ଆହୁରି ଗୋଲାପ ଜାମୁ ଦିଟା ଖାଉଛି। ସେ ବହୁତ କମ ଖାଏ ଟିଫିନରେ।
ବିଏ ଦରକାର, ସେଇଥିପାଇଁ ମୁଁ କହୁଛି।
ଦେଖ କେତେ କମ ଖାଉଛି।
ଏ ବର୍ଷ କରିବୁନି ଆଜି।
କେତେ କମ ଖାଇବା।
ଡାଏଟ ରେ ଅଛି ବର୍ତ୍ତମାନ।
ତାପରେ
ହେଲେ ଆମର ବର୍ତ୍ତମାନ ଚଳଣି ତମର ବର୍ଷ 6 ମାସ।
ଛେନାପୋଡ଼ ଦେଖିଲେ କହିବେ ଡାଏଟ ନା। ସିଏ ହସୁଛି ବସିକି ଦେଖ।
ପୁଅର ଖାଇବା ଗୋଟେ ବ୍ଲଗିଂ କରିବୁ ହେଲା।
गौर से देखिए इस महिला को, गौर से देखिए इस महिला को, वो क्या क्या खाते हैं?
क्या कहा?
क्या क्या खाते हैं? मीन।
ଜର ହେଲା।
କହ।
ଇଏ ମୋ ମାଉସୀ।
ହଁ, କହୁନା। ଆମକୁ ବେଶୀ କରୁନା, ତାଙ୍କୁ ବେଶୀ କରୁଛ।
ଆମେ ତ ଜନ୍ମ କରିକି ଆମ ମାମୁଁ ଘରେ ଛାଡିଯିବେ ନା।
କେତେ ପୁରା ତିନିଟା ଯାକ ପିଲା ନୁହଁ?
ନମିତା, ମୁଁ, ସବିତା ସବୁ ପ୍ରାୟ।
ତିନିଟା ଜନ୍ମ ହେଇକି ସବୁ
ତମେ ତ ଏପଟେ ରହିଲ ଡୁମୁ ଡୁମାରେ।
ମଉସା କଣ
ନା, ଆକୁ ବଢା ପାଳିଛେ, ସିଲେଇ କରିବା, ସିଲେଇ ଶିଖିଲିନି ଏଠି 6 ମାସ। ଆକୁ କାଖେଇ ବାଟରେ ମତେ କହିଲେ ତୋ ପୁଅ ଧୁଅ ନା ଦଉଛି ସେ।
କିନ୍ତୁ ଆମକୁ ଯୋଉ ମାମୁଁ ଘରେ ଯୋଉ ରହିଗଲୁ, ସେଥିପାଇଁ ବେଶୀ।
ଆଉ ଇଏ ମାମୁଁ ଘର ଯୋଟି ଜନ୍ମ କରି ଆଡେ ଛାଡ଼ିବ, ଆଉ ଗୋଟେ ଜନ୍ମ କରି ଛାଡ଼ିବ।
ଛାଡ଼ିବ, ବାପା ନ ରହିବାକୁ, ବାପା ନ ରହିବାକୁ।
ଗୋଟେ ଜନ୍ମ କରି ଛାଡ଼ିବ। ସମସ୍ତେ ନମିତା ଗୋଟେ ପାଠ ପଢିଲା ନାଇଁ କି?
ନମିତା ଅଷ୍ଟମ ନବମ ଯାଇ ବି ଗଲା ପଢିଛି ସେଠି।
ନା। ନା।
ଯିବା ଏୟାରପୋର୍ଟ ଯିବା, ଆମେ ସାଙ୍ଗରେ ଯିବୁ, ସାଙ୍ଗରେ ଯିବା, ଯିବ ବୁଲି ଖାଲି ଯିବ ଛୁଆ ବେଶୀ।
ଆମର କଣ କହିଲୁ, ସେ ଅଫିସ ଓନର କହିବେ ମଝିରେ ମଝିରେ ଗୋଟେ ଗୋଟେ ମାସ ୱିକଲି ମା ମେନ୍ ପାର୍ଟି କରିବା ହେଲା। ମୁଁ କହିଲି ମୋର ସେ ବୟସ ନାହିଁ।
करेंगे ଆଉ हम
ରେଷ୍ଟୁରାଣ୍ଟ जाएंगे।
जाएंगे।
ହେଲା, ମୁଁ କହିଲି କୁଆଡେ ଯିବା ନା, ସେ ଓଡିଆ ବୁଝିପାରୁଛି ହେଲା, କିନ୍ତୁ କ୍ଲିୟର ସେ କହିପାରିବ। ସିଏ ଯୋଉ ଟାଇପର ଓଡିଆ କହିବ, ନବୀନ ପଟ୍ଟନାୟକ ଯୋଉଟା ଯାହା କହିବ ସେଇଟା।
ଥିଲା ନା ଆଉ।
ଓଡିଆରେ କଲିଂ କରୁଥିବ, ଶୈଳବାଳା ତା ନାଁଟା ନା, ଶୈଳବାଳା କହୁଛନ୍ତି।
ଲାଗୁଥିବ ପାଟିରେ।
ଆବାଜ ପୁଣି ଟୋନ୍ ଚେଞ୍ଜ କରି କଥା ହବ, ଲେଡିଜ ଟାଇପ ପାଗଳା ହେଇଯିବ ତାକୁ ସେ ଗୋଟେ।
ମୁସଲମାନ ଏମିତି ହୁଅନ୍ତି, ମାନେ ମାଇକ୍ ଭଳିଆ ଟିକେ
କୁହନ୍ତି। ଚାଲ ଡାଟା।
ହଁ କାଳିଆ।
ଆସୁନୁ।
ହଁ ବାହାରେ।
ଆସ, ବଇଛୁ। ହଁ, ଯାଉଛି,
ଡେରି ହବ, ରୋଷେଇ କରିବା, ପୁଣି ବଡ ବାପା ଆସିବେ, କିଛି ନହେଲେ ଭାତ ନା, ମୁଁ ଆଉ ଦିଦିଙ୍କୁ ଫୋନ କଲି, କିନ୍ତୁ ପଚାରିବା କଣ କହୁଛନ୍ତି।
ତୁ ଆସି କହିନାହାନ୍ତି? ପଚାଉ।
ନାଇଁ ନାଇଁ, ବୋଉ ଅଛନ୍ତି, ବୋଉ କଣ ଖାଇଛନ୍ତି?
ଏଇନେ ଘରେ ଶାଶୁ ଅଛନ୍ତି କି?
ଦେଖେଇବି ଡାଇନୋସର, ଡାଇନୋସର ଦେଖେଇବା, ଡାଇନୋସର ଦେଖେଇବି, ଡାଇନୋସର। ଆଚ୍ଛା, ଆମେ ସ୍କୁଲ ଯିବା ନାଇଁ?
ଦିଦି ଗୋଟେ ଆବା କରିଛି।
ହଁ, ଦିଦି ଗୋଟେ ଆବା ଦେଇଥିଲା।
ଏଟା ପୋଡ଼ି ହେଇଯିବ। ଛିଣ୍ଡିଗଲା ରାଖି ତୋର ବୁଝୁ ତୁ ତ ରାଖି ଛିଣ୍ଡିଗଲା। ଗୋଡ଼ ଦିଦି ଉପରେ ରାଖି ଛିଣ୍ଡିଗଲା, ଆଉ ଥରେ ବାନ୍ଧି ଦିଅ। ଦେଖୁନା, ଶୋଇପଡୁଛୁ କଣ? କାଲି ଟିକେ ରାଖି ବାନ୍ଧିଲା।
ଖାଇ ପିଇକି ତାକୁ ଘଣ୍ଟାଟେ ହଉ ପଛେ ସେ ଦବୁ, ଆଉ କଣ କରିବୁ?
ଡକୁମେଣ୍ଟ କାଲି ରାଖି ବାନ୍ଧିଲୁ? ସ୍କୁଲରେ କିଏ ରାଖି ବାନ୍ଧିଲା?
ମାଇଁ ବାଡଉଛି ସ୍କୁଲରେ? ବାଡଉଛି ମାଇକି? ବାଡଉଛୁ ନା ତୁ? ସିଏ ତତେ ବାଡଉଛି ନା ତୁ ତାକୁ ବାଡଉଛୁ? ମାଇଁ ଚେୟାର ଦେଖି ବସି ପଡୁଛି।
ସିଏ ମାଇଁ।
କୁଆଡେ ଯିବୁ? କୁଆଡେ ଯିବୁ?
ଆଲେ ତା ରାକ୍ଷୀ କା ଫୋପାଡ଼ି ଦେଲା ଗୁଣ୍ଡେଇଟା।
ରଖିଛି, ରଖିଛି।
ନାନା ପାଖରେ ରହିବୁ?
ଟୁଲୁ କୁହା ଲାଗିଲା, ଆସୁନି।
ମୋ ପାଖରେ ରହିବୁ ନା ରହିବୁ?
ଅଟୋ ଆସୁନି କଣ କିରେ, କୁହା ଗଲା?
ତୁ ଆଣ୍ଟି ପାଖରେ ରହିବୁ?
କରିଥିଲା, କରିଥିଲା।
ଦେଖୁଛୁ, ମୁଁ ହେପଟେ ଯାଉଛି, ତାକୁ ନେଇକି ଆସିବି। ହଁ, ଯା।
କାହା ସାଙ୍ଗରେ ଯାଉଛ?
ବାଏ ବାଏ।
ସେ
ଗୁଗୁ ଏଠି ତା ମୋ ଭଉଣୀ ସାଙ୍ଗରେ ଯିବାକୁ ବାହାରିଲାଣି।
ସିଏ ଖାଲି ଗୋରା ଗୋରା ଝିଅକୁ ଖାଲି ତାର ଭାରି ଭଲ ପସନ୍ଦ।
କାହିଁକିନା ତା ଘରେ କେତେ ଗୁଡ଼ିଏ ବିଲେଇ ଅଛନ୍ତି। ସେ ଗୁଗୁ ଆଗରୁ ଦେଖିଛି, ତାର ମନେ ଅଛି ଯେ ୟାଙ୍କ ଘରେ ବିଲେଇ ଅଛି।
ଆଉ କଳା ଜମା ଖାଲି ମତେ ଛାଡ଼ିଦେଲେ।
ତ ସିଏ ଯେତେବେଳେ ଯିବାକୁ ବାହାରୁଛି, ସିଏ ତା ସାଙ୍ଗରେ ଯିବାକୁ ବାହାରିଲାଣି। ଜମା ରହୁନି, ତାକୁ ଡାକିଲେ ବି ସେ ଶୁଣୁନି।
ଆଉ ଶୁଣୁ, ମୁଁ ଯଦି ଯାଇଥିବି ହେରି, ତୁ ଆସିଲା ବେଳକୁ ତୁ ଯଦି ଯାଇଥିବୁ ହେରି, ଆଉ ଯିବୁ ଆଉ ହେଲା, ବାଏ ଆଉ।
କହୁଛି କଥା ଏଇଆ କରୁଛି, କହୁଛି ଫୋନରେ କରୁଛି।
ବର୍ତ୍ତମାନ ମୁଁ ଯାଉଛି ଆଉ ଗୋଟେ ଭାଇ ଘରକୁ, ତାର ଏଇଠି ଫେଜ୍ ୱାନ୍ରେ। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା, ଦେଖିବା। ଦେଖିବା।
ସେ ଅଛି ନା ନାହିଁ, ସେ ଯଦି ନଥିବ ପୁଣି ରଖିକି ଆସିବି। ଏଇଠି ଗୁଗୁ ଅଛି, ଏଇଠି ଗୋଟେ ଭଉଣୀ ଘର ରହୁଛି, ସେ ଗୁଗୁ ସେଇଠି ଅଛି। ମୁଁ ତାକୁ ଆସିଲେ ଏଇଠୁ ନେଇକି ଯିବି।
ଟୁଲୁ ଭାଇ ବି ସବସ୍କ୍ରାଇବର ନା କଣ ତୋର?
ଆର ବର୍ଷ ଇଏ ଛାଡ଼ିଥିଲେ, ମୁଁ
ଦେଖିଛ ୟୁଟ୍ୟୁବରେ? ଆର ବର୍ଷ କହିଲେ ଆଉ ଥରେ ମୁଣ୍ଡିଆ ମାରେ, ହେଇନି ହେଇନି, ଆଉ ଥରେ ମୁଣ୍ଡିଆ ମାରେ।
ହଁ, କଣ କରିବା, ନହେଲେ ଗରମ ହଉଛି ଘର।
ହଇ, କଣ ଖବର?
ପରିଷ୍କାର ମାନେ ପାଖ ପରିଷ୍କାର ପରିଷ୍କାର। ପୁଅକୁ ପୁଅ ବା ତାଙ୍କ ଘରେ ଅଛି, ତାକୁ ନେଇକି ଯିବି।
ପଜ୍ ମାରିବି ନା ଷ୍ଟପ୍ କରିବି?
ପଜ୍ ମାର, ଷ୍ଟପ୍ କରିଦେ, ଷ୍ଟପ୍ କଲେ ରହିବ।
ତ ବର୍ତ୍ତମାନ ଏଇଠୁ ଗୁଗୁକୁ ନେଇକି ଯିବି। ଭଉଣୀ ଘରେ ସେତେବେଳେ ଆସିକି ଅଛି, ତ ମୁଁ ସେପଟୁ ରାକ୍ଷୀ ବାନ୍ଧିକି ଆସିଲି।
ବିଲେଇ ଏ ସେଇଠି ବିଲେଇ, ଚାରି ପାଞ୍ଚଟା ବିଲେଇ ଖାଉଛନ୍ତି, ଯା ଦେଖିବୁ।
ସେ ସେଇଠି ଖେଳି ଖେଳିକି ଆସିଗଲା।
ହଁ।
ବାବା ମିଆଉଁ ମାନେ ବଡ ମିଆଉଁ, ବୁଝିଲୁ? ଏ କାକ କହ ଅଛି ଏଇଠି ଏଇଠି, ଏଇ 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 ଏଇ। ତାଙ୍କ ସବୁ ନାଁ କଣ ଦେଇଛୁ? ନା ଟଇଁ ଟଇଁ ତା ନା। ଆଲ ଆଲ।
ହଁ, ଆହୁରି ଅଛି କେତେ ଫଟୋ? ସେଟା ଆସିଲା କି ଏବେ?
ସେ ପଳେଇଲା ସେପଟକୁ।
ଛାଡ଼ିଲେ।
ଆମ୍ପୁଡ଼ି ଦବ ପୁଅ ଆରି ଆ। ହୁଁ, ବେବି ଖାଉଛି ଖାଉଛି ଖାଉଛି। ନମସ୍କାର।
ନମସ୍କାର।
I ନମସ୍କାର ମାଉସୀ ହେବେ।
ମାଉସୀ, ନମସ୍କାର।
ଲ ବବିତା ସିକୁର କୋ କଥା କହୁଛି, I ନମସ୍କାର। ମୁଁ କହିଲି ଆଉ ନ କହୁଛି ମାସ ଆ ମାସ, କହୁଛି I ମାସ ଆ ମାସ। ତେରା କଣ ଖୋଲୁଛୁ?
ତାଙ୍କର କଣ କହିଲେ, ନଣଦେଇ ଫୋନ କରିଛନ୍ତି, କଣ ଶାଶୁଙ୍କର ପାସବୁକ୍ ନମ୍ବରଟା ମାଗୁଛନ୍ତି।
ଓହୋ ହୋ।
କୋଉଠି ଅଛି କି କଣ, ମୁଁ ମତେ ପତା କରିବାକୁ ପଡିବ ହେଲା।
ହଁ ହଁ ହଁ।
ପିଠା ଟିକେ ଦେଇ ଖାଇବୁ।
ନା, ମୁଁ ବା ଘରେ ଖାଇକି ଆଇଲି ଲୋ, ଆଉ କଣ ଖାଇବି? ଯାଉଛି, ଯିବି ଏଇଟାକୁ ନେଇକି। ଏଇଟା କଣ, କୋଉ ଗଛ ଇଏ କରୁଛୁ?
ଆଲୋ, ସେ ଗଛ କରିବା ବୋଲି ତୋ ସିଟ୍ ଟିଚର କହିଛି, ସିଟ୍ସ ମୁଗ ପକେଇଛି।
ହଁ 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 ହବ।
ଗଛ ହବ, ଗ୍ରୀନ କଲର।
ହବ, ହବ, ହବ।
ଏଇଟା ଦେଖିବ।
ଚାଲ ଚାଲ, ଆମେ ଯିବା।
ତୁ ଆଇକି ନମସ୍କାର କରୁ।
ଗୁଗୁ ଜମା ଆସିବାକୁ ରାଜି ହେଉନଥିଲା। ତାକୁ କୁହାହେଲା କି ବିଲେଇଟା ହଁ ଆମେ ନେବା ଘରକୁ। ସେ ଦିଦି କହିଲା ଆମ ଘରକୁ ନେବା ବୋଲି। ତ ସେ କହିଲା ମୋତେ ଦିଅ ଦିଅ। ମୁଁ କହିଲି ନାଇଁ, ମୁଁ ଧରିକି ବସି ପଡ଼ିବି, ଆଣ୍ଟି ମୋତେ ଦେଇଦେବ। ସେ ଭାବିଛି ଯେ ମୁଁ ବିଲେଇକୁ ଧରିଛି। ତ ବାଟରେ ବହୁତ ମୁଣ୍ଡ ଖରାପ କଲା। ମୁଁ କହିଲି ବିଲେଇ ଖସି ପଡ଼ିଲା, ତାକୁ ସେଇ କଥା।
ହେଇଗଲାଣି ଖାଇବା। ଭାତ ଭାତ ଭାତ, ଡାଲି, ଛତୁ।
ଲେମ୍ବୁ, ବୁଟ ଯାଇ ତରକାରୀ।
ହଁ।
ବୁଟ ଯାଇ ତରକାରୀ ଯୋଉ କହୁଛି। ହଁ ବା, ପୁଡ଼ି ଦଉଛି।
ହୁଁ ହଁ।
ମାନେ ମୋ କଥାଟା ବି ଶୁଣା ହଉଛି।
ହଁ ହଁ।
ତ ଫାଇନାଲି ଏବେ ରାତି ହେଇଗଲାଣି। ବର୍ତ୍ତମାନ ମୁଁ ମୋ ଘରକୁ ପଳେଇ ଆସିଲିଣି। ଏଠି ମୋ ଘର ସାଇଡ଼୍ରେ ଆଉ ଜଣେ ଦିଦି ଆଉ ଭାଇ ରହୁଛନ୍ତି। ସେ ଭାଇଙ୍କର ଏ ବର୍ଷ ରାକ୍ଷୀରେ ତାଙ୍କ ଭଉଣୀମାନେ କେହି ପଠାନ୍ତିନି, ତ ମୁଁ ଦିଦିଙ୍କୁ କହିଥିଲି କି ଭାଇଙ୍କୁ ମୁଁ ବାନ୍ଧିଦେବି। ତ ଭାଇ ତାଙ୍କର ଡ୍ୟୁଟିରେ ଯାଇଥିଲେ। ସେ ଆସିଲା ପରେ ମୁଁ ତାଙ୍କୁ ରାତିରେ ରାକ୍ଷୀ ବାନ୍ଧିଲି। ରହିଲି। ଆଜି ଦିନଟା ମୋର ବହୁତ ଭଲରେ କଟିଥିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।